ଆଜି ମୁଁ କହିବି ମୋ ଚୁଟି ନ ଝଡ଼ିବାର ରହସ୍ୟ। ତ କାଲି ରାତିରୁ ପତିଦେବ ମୋତେ କହିଥିଲେ, ଆଜି ଅଫିସରେ ଗେଟ୍ ଟୁଗେଦର ଟିମ୍ ଲଞ୍ଚ ଅଛି, ମାନେ ସମସ୍ତେ କିଛି ନା କିଛି ଘରୁ ରୋଷେଇ କରିକି ଆଣିବେ ଆଉ ସମସ୍ତେ ମିଶିକି ଲଞ୍ଚ କରିବେ। ଆଉ ବାବୁଙ୍କର ବରାଦ ଆସିଲା, ମୁଁ ନେଇକି ଯିବି ପରଟା ଆଉ ଏଗ ଚିଲି। ଆଉ ମୁଁ ଗୋଟେ ଭଲ ଧର୍ମପତ୍ନୀ ହୋଇ କହିଦେଲି, ହଉ ଠିକ ଅଛି, ମୁଁ ବନେଇଦେବି ଆଉ ତମେ ନେଇଯିବ। ସାହସ ଧରି କହି ତ ଦେଇଥିଲି, ହେଲେ ଏ ଶୀତ ଦିନିଆ କୁହୁଲିଆ ପାଗରେ କିଏ ଉଠିବ କହିଲେ? ତ ମୋର ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା। ଆଉ ତାପରେ କଣ, ପତିଦେବ ରାଗି ଯାଇ କହିଲେ, ମୁଁ ଆଉ କିଛି ନେବିନି, ମୁଁ ଯାଉଛି ଅଫିସ। ହେଲେ ମୁଁ ତାଙ୍କୁ ବୁଝେଇ ସୁଝେଇ ଧନରେ ବାବୁରେ କହି ଅଧଘଣ୍ଟା ଭିତରେ ବନେଇଦେଲି ଏଗ ଚିଲି ଆଉ ପରଟା। ପତିଦେବ ଖାଇବା ସବୁକୁ ପ୍ୟାକ୍ କରି ବାହାରି ଗଲେ ଅଫିସ। ବହୁତ ଦିନରୁ ଚୁଟି ମୋର ବହୁତ ଝଡୁଥିଲା, ସେଥିପାଇଁ ଆଜି କହିଲି କିଛି ନା କିଛି ତ କରିବାକୁ ପଡିବ। ତ ସେଥିପାଇଁ ପାଣିରେ ଅଳ୍ପ ଟିକେ ଚାଉଳ, ଭୃସଙ୍ଗ ପତ୍ର, ଆଲୋଭେରା 10 ମିନିଟ ଫୁଟେଇ ସାରିଲା ପରେ ଥଣ୍ଡା କରି ନେଇ ଆସିଲି। ଏଇ ପାଣିଟା ହିଁ ଚମତ୍କାର ପରି କାମ କଲା। ଦେଖିପାରୁଥିବେ ଚୁଟିଟା କେତେ ଅଏଲି ଦେଖାଯାଉଛି। ପାଣିରେ ସାମ୍ପୁ ପକେଇ ହେୟାର ୱାଶ କରିଦେଲି। ୱାଶ କଲା ପରେ ମୋ ଚୁଟି ପ୍ରବଳ ଝଡେ, ହେଲେ ଆଜି ତ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଟୋଟାଲି ଚୁଟି ଝଡ଼ିଲାନି। ତା ସହିତ ସଫ୍ଟ ଆଣ୍ଡ ସାଇନି ମଧ୍ୟ କରୁଥିଲା। ନିହାତି ଥରେ ଟ୍ରାଏ କରିବେ। Bye bye.